ବହୁତ ଜଣ କମେଣ୍ଟ କରୁଛନ୍ତି, "ଦିଦି, ଆପଣ କେତେ ସପିଂ କରନ୍ତି? ଆପଣ ଓନ୍ଲି ଖାଲି ସପିଂ ହିଁ କରନ୍ତି?" ଭାଇ, ଡେଲି ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ବହୁତ ବେଶୀ ମେହନତ କରେ। ତାପରେ ମୋତେ ମୋ ସାଲାରୀ ମିଳେ ଆଉ ମୋ ସାଲାରୀ ମୁଁ ମୋ ଉପରେ ହିଁ ଉଡ଼େଇବା ପାଇଁ ବହୁତ ବେଶୀ ପସନ୍ଦ କରେ। ତ ଯେତେବେଳେ ମୋତେ ଯୋଉ ଜିନିଷ ପସନ୍ଦ, ମୁଁ ଡେଫିନେଟଲି ତାକୁ କିଣି ନିଏ। ଆଉ ତା ପାଇଁ ତ ମଣିଷ ଏତିକି ମେହନତ କରିଛି, ଅଦରୱାଇଜ ପଇସା ରଖିକି ମୁଁ କରିବି କ'ଣ? ଗୋଟେ ସୁଜ୍ ବହୁତ ବେଶୀ ପସନ୍ଦ ଥିଲା ଆଉ ଫାଇନାଲି ମୁଁ ଯାଇକି କାଲି ତାକୁ ନେଇ ଆସିଛି। ତ ଏଇଟା ଅଛି ସେ ବ୍ୟାଗ୍। ଆଉ ମୋତେ ଏ ସୁଜ୍ଟା ଏତେ ବେଶୀ ପସନ୍ଦ ଥିଲା ଆଉ କାଲି ଟିକେ ଡିସକାଉଣ୍ଟରେ ବି ଥିଲା, ତ ଭାବିଲି ବେଶୀ ପଇସା ଖର୍ଚ୍ଚ କରିବା ଅପେକ୍ଷା ଟିକେ କମ୍ ପଇସା ଖର୍ଚ୍ଚ କରିକି ମୋର ଫେଭରେଟ୍ ଜିନିଷ ନେଇଯିବି। ସୋ ମୁଁ ନେଇ ଆସିଛି ମୋର ନୂଆ ସୁଜ୍। ଆଉ ଆଜି ମୁଁ ପୁରା ହେଇଯାଇଛି ରେଡି, because ମତେ ଏବେ ଟିକେ ବୁଲି ଯିବାର ଅଛି, ଯେହେତୁ ଆଜି ଅଛି ସଣ୍ଡେ, ସୋ ସଣ୍ଡେ ଆଉଟିଂ। ତ ତା ପାଇଁ ମୁଁ ଭାବିଲି ମୋର ନୂଆ ସୁଜ୍କୁ ପିନ୍ଧି ନେବି। ଓ ମାଇ ଗଡ୍, ଏଇଟା ଏସିକ୍ସର ଅଛି। ମୁଁ ବହୁତ ଦିନ ଏ ସୁଜ୍କୁ ନଜର କରିକି ରଖିଥିଲି, ତ ଫାଇନାଲି ଏଇଟା ଆସିଯାଇଛି ମୋ ହାତକୁ। ଭେରି ଭେରି ପ୍ରିଟି। ମୁଁ ପିନ୍ଧିଛି, ବହୁତ ବହୁତ କମ୍ଫର୍ଟେବଲ। ଆପଣମାନେ ସବୁ ଜିନିଷର ପ୍ରାଇସ୍ ପଚାରନ୍ତି, ସୋ ଏଇଟା ହେଲା 8000 ଅଛି, ବଟ୍ ମୋତେ ଡିସକାଉଣ୍ଟରେ ମିଳିଛି ଅବଭିୟସଲି। ସୋ ଏଇଟା ଆକ୍ଚୁଆଲି ପଟିଆରେ ଷ୍ଟୋର ଅଛି, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ବହୁତ ବଢ଼ିଆ କଲେକ୍ସନ ଅଛି ଆଉ ବହୁତ ବେଶୀ ଏବେ ଅଫର ବି ଚାଲିଛି। ସୋ ଏଇଟା ମୁଁ ନେଇ ଆସିଛି, ତ ଏବେ ନୂଆଟାକୁ ପିନ୍ଧି ନେବା ଆଉ ମୁଁ ଫାଇନାଲ ଗେଟଅପ୍ ଆପଣମାନଙ୍କୁ ଏବେ ଦେଖାଉଛି। ବହୁତ ବେଶୀ ବଢ଼ିଆ ଅଛି, ଦେଖିପାରୁଥିବେ। ମୁଁ ଟିକେ ଦୂରକୁ ଯାଉଛି। ବହୁତ ହି ବେଶୀ ବଢ଼ିଆ ଅଛି ଆଉ ୟାର ଯୋଉ କଲର କୋର୍ଡିନେସନ ଅଛି, ସେଟା ମତେ ବହୁତ ବେଶୀ ବଢ଼ିଆ ଲାଗିଲା। ସୋ ଯଦି ଆପଣଙ୍କୁ ଗୋଟେ ଭଲ ହ୍ୱାଇଟ୍ ସ୍ନିକର ଦରକାର ଅଛି, ଡେଫିନେଟଲି ଏଟାକୁ କନସିଡର କରିପାରିବେ, because ଏଟା ବହୁତ ବେଶୀ କମ୍ଫର୍ଟେବଲ ଅଛି। ଦେଖନ୍ତୁ ମୋ looks. And Yes, please comment କରନ୍ତୁନି, ମୁଁ ମୋ ପଇସା, ମୋ ମେହନତର ପଇସା ମୋ ନିଜ ଉପରେ ଉଡ଼ଉଛି, because ସେଟା ମୋତେ ଟିକେ ଶାନ୍ତି ଦିଏ, ସେଟା ମୋତେ ଟିକେ ଖୁସି ଦିଏ। ସୋ ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଯାହା ଇଚ୍ଛା ସପିଂ କରନ୍ତୁ, କିନ୍ତୁ ନିଜ ପାଇଁ ନିଜେ ସପିଂ କରିବା ପାଇଁ ଅଲୱେଜ ଟ୍ରାଏ କରନ୍ତୁ। ପୁଣି ଦେଖା ନେକ୍ସଟ ସର୍ଟସରେ। ଟିଲ୍ ଦେନ୍ ବାଇ। କହିବା ଆପଣଙ୍କୁ ମୋ ସୁଜ୍ଟା କେମିତି ଲାଗିଲା।